ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ମୋର ଜ୍ୟୋତିଷ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସୁସ୍ୱାଗତ। ଆଜି ମୁଁ ଦର୍ଶକମାନଙ୍କୁ କହିବି, ଜନ୍ମକୁଣ୍ଡଳୀରେ କ'ଣ ଗ୍ରହ ଯୋଗ ଥିଲେ ଜଣେ ପ୍ରେମ ବିବାହ କରିଥାଏ, ସେଥିରେ ସଫଳତା ଅର୍ଜନ କରିପାରିଥାଏ। ମୁଖ୍ୟ ଭାବ ଗୁଡ଼ିକ ହେଲା ପ୍ରଥମ ଭାବ, ତୃତୀୟ ଭାବ, ପଞ୍ଚମ ଭାବ, ସପ୍ତମ ଭାବ, ନବମ ଭାବ, ଏକାଦଶ ଭାବ ପ୍ରେମ ବିବାହ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ପ୍ରଥମ ଭାବ ହେଉଛି ବ୍ୟକ୍ତିଗତ ଏବଂ ନିଜସ୍ୱ। ତୃତୀୟ ଭାବ ହେଉଛି ସାହସ ଓ ପରାକ୍ରମ। ପଞ୍ଚମ ଭାବ ହେଉଛି ପ୍ରେମ ଏବଂ ରୋମାନ୍ସ। ସପ୍ତମ ଭାବ ହେଉଛି ଜୀବନସାଥୀ ଏବଂ ପ୍ରେମ କ୍ଷେତ୍ରରେ ସଫଳତା। ନବମ ଭାବ ହେଉଛି ଭାଗ୍ୟ ଏବଂ ଏକାଦଶ ଭାବ ହେଉଛି ପ୍ରେମ କ୍ଷେତ୍ରରେ ରହୁଥିବା ଦୀର୍ଘ ସମୟ ଧରି ସମ୍ପର୍କ। ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ଚନ୍ଦ୍ର, ମଙ୍ଗଳ, ଶୁକ୍ର। ଏମାନେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ଚନ୍ଦ୍ର ପ୍ରେମ ବିବାହ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ଚନ୍ଦ୍ର ମନକାରକ ଗ୍ରହ ଏବଂ ମନକୁ ପ୍ରତିନିଧି କରିଥାନ୍ତି ଏବଂ ଯାହାକି ଗୋଟେ ପୁରୁଷ ଏବଂ ଝିଅ ମଧ୍ୟରେ ମନର ଉତ୍ତମ ମିଳନ ଘଟିଲେ ପ୍ରେମ ସମ୍ପର୍କ ନିବିଡ଼ ହୋଇଥାଏ। ସେଥିପାଇଁ ଚନ୍ଦ୍ର ଶୁଭ ସ୍ଥିତିରେ ଥିଲେ ଜଣେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିଥାଏ। ତୃତୀୟ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ପ୍ରେମ ବିବାହ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ଶୁକ୍ର ପ୍ରେମକୁ ପ୍ରତିନିଧି କରିଥାନ୍ତି ଓ ପ୍ରେମ କ୍ଷେତ୍ରରେ ସଫଳତାକୁ ପ୍ରତିନିଧି କରିଥାନ୍ତି ଏବଂ ପ୍ରତ୍ୟେକ ପୁରୁଷ ଜାତକରେ ନିଜର ଝିଅ ବନ୍ଧୁକୁ ଶୁକ୍ର ପ୍ରତିନିଧି କରିଥାନ୍ତି। ସେଥିପାଇଁ ଶୁକ୍ର ଶୁଭ ସ୍ଥିତିରେ ଥିଲେ ଜଣେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିଥାଏ। ତୃତୀୟ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ପ୍ରଦାନ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି, କାରଣ ମଙ୍ଗଳ ସାହସ, ପରାକ୍ରମ ଏବଂ ପ୍ରତ୍ୟେକ ଝିଅ ଜାତକରେ ନିଜର ପୁରୁଷ ବନ୍ଧୁକୁ ମଙ୍ଗଳ ପ୍ରତିନିଧି କରିଥାନ୍ତି। ସେଥିପାଇଁ ମଙ୍ଗଳ ଶୁଭ ସ୍ଥିତିରେ ଥିଲେ ଜଣେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିଥାଏ। ମିଳିତ ଗ୍ରହ ଯୋଗ ଗୁଡ଼ିକ ହେଲା, ଏହି ଯୋଗ ଗୁଡ଼ିକ ଲଗ୍ନ କୁଣ୍ଡଳୀ ଏବଂ ନବାଂଶ କୁଣ୍ଡଳୀରେ ଥିବା ଦରକାର। ପ୍ରଥମ ନିୟମ ହେଉଛି, ପ୍ରଥମ ଭାବ ଅଧିପତି, ତୃତୀୟ ଭାବ ଅଧିପତି, ପଞ୍ଚମ ଭାବ ଅଧିପତି, ସପ୍ତମ ଭାବ ଅଧିପତି, ନବମ ଭାବ ଅଧିପତି, ଏକାଦଶ ଭାବ ଅଧିପତି ଯଦି ଶୁଭ ସ୍ଥିତିରେ ଥିଲେ ଜଣେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ। ଦ୍ୱିତୀୟ ନିୟମ ହେଉଛି, ଯଦି ଚନ୍ଦ୍ର, ମଙ୍ଗଳ, ଶୁକ୍ର ଶୁଭ ସ୍ଥିତିରେ ଥିଲେ ଜଣେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିଥାଏ। ତୃତୀୟ ନିୟମ ହେଉଛି, ପଞ୍ଚମ ପତି, ସପ୍ତମ ପତି, ତୃତୀୟ ପତି, ପ୍ରଥମ ପତି ଏବଂ ଏକାଦଶ ପତି ମଧ୍ୟରେ ଯଦି କୌଣସି କ୍ଷେତ୍ର ବିନିମୟ, ପରସ୍ପର ଦୃଷ୍ଟିପାତ ଏବଂ ଏକତ୍ର ମିଳନ ଘଟିଲେ ଜଣେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିଥାଏ। ଚତୁର୍ଥ ନିୟମ ହେଉଛି, ଯଦି ମଙ୍ଗଳ ଶୁକ୍ର ସପ୍ତମ ଭାବରେ ଥିଲେ, ସପ୍ତମାଧିପତି ପଞ୍ଚମ ଭାବରେ ଥିଲେ ଜଣେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ। ପଞ୍ଚମ ନିୟମ ହେଉଛି, ମଙ୍ଗଳ ଶୁକ୍ର ଯଦି ପଞ୍ଚମ ଭାବରେ ଥିଲେ, ସପ୍ତମାଧିପତି ପଞ୍ଚମାଧିପତି ଏକତ୍ର ଯଦି ପଞ୍ଚମ ଭାବରେ ଥିଲେ ଜଣେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିଥାଏ। ଷଷ୍ଠ ନିୟମ ହେଉଛି, ଚନ୍ଦ୍ର ଶୁକ୍ର ସପ୍ତମ ଭାବରେ ଥିଲେ ଜଣେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିଥାଏ। ସପ୍ତମ ନିୟମ ହେଉଛି, ଯଦି ମଙ୍ଗଳ, ଶୁକ୍ର ଏବଂ ଶନି ଏକତ୍ର ଯଦି ସପ୍ତମ ଭାବରେ ଥିଲେ ଜଣେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିଥାଏ। ସପ୍ତମ ନିୟମ ହେଉଛି, ଯଦି ଶୁକ୍ର ଶନି ଏକତ୍ର ଯଦି ସପ୍ତମ ଭାବରେ ଥିଲେ କିମ୍ବା ପଞ୍ଚମ ଭାବରେ ଥିଲେ କିମ୍ବା ଏକାଦଶ ଭାବରେ ଥିଲେ ଜଣେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିଥାଏ। ଅଷ୍ଟମ ନିୟମ ହେଉଛି, ପଞ୍ଚମ ପତି ସପ୍ତମ ପତି ମଧ୍ୟରେ ଯଦି କୌଣସି ନକ୍ଷତ୍ର ପରିବର୍ତ୍ତନ ହେଇଥିବ, ଶୁକ୍ର ଯଦି ଉଚ୍ଚ ଭାବରେ ବସିଥିଲେ ଜଣେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିଥାଏ। ନବମ ନିୟମ ହେଉଛି, ଯଦି ପଞ୍ଚମ ପତି ସପ୍ତମ ପତି ଏକତ୍ର ଯଦି ସପ୍ତମ ଭାବରେ ଥିଲେ, ଶୁକ୍ର ଯଦି ଉଚ୍ଚ ଭାବରେ ଥିଲେ ଜଣେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିଥାଏ। ଦଶମ ନିୟମ ହେଉଛି, ପଞ୍ଚମ ପତି ସପ୍ତମ ପତି ଏକତ୍ର ଯଦି ପଞ୍ଚମ ଭାବରେ ଥିଲେ କିନ୍ତୁ ଶୁକ୍ର ଯଦି ଉଚ୍ଚ ଭାବରେ ଯଦି ବସିଥିଲେ ଜଣେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିଥାଏ। ଏହି ଯୋଗ ଗୁଡ଼ିକ ଯଦି କୌଣସି ଲଗ୍ନ କୁଣ୍ଡଳୀ ଏବଂ ନବାଂଶ କୁଣ୍ଡଳୀ ଯଦି ଏହି ଯୋଗ ଗୁଡ଼ିକ ରହିଛି, ନିହାତି ଭାବରେ ଜଣେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ଅର୍ଜନ କରିପାରିବ। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବ ଏବଂ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଆଗାମୀ ଦିନ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ କରିପାରିବେ। ନମସ୍କାର, ଧନ୍ୟବାଦ।